अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ?
ଆଜି ଅପାର ନିର୍ବନ୍ଧ। ଆଜି ଭଳିଆ ଦିନରେ ମୁଁ କେମିତି ରାଗିକି ରହିପାରିଥାନ୍ତି?
କାଲି ରାତିରେ ଯାହା ବି ହେଲା ସେଥିପାଇଁ ମୋତେ କ୍ଷମା କରିଦେବୁ।
ବୋଉ, ବଡ଼ମାନେ କ'ଣ ସାନମାନଙ୍କୁ କ୍ଷମା ମାଗନ୍ତି? ଭୁଲ ଯାହାର ବି ହେଇଥାଉ, ମୁଁ ତୋତେ କ୍ଷମା ମାଗୁଛି। ମୋତେ ତୋତେ ସେମିତି ଇଆଡ଼ୁ ସିଆଡ଼ୁ କହିବାର ନଥିଲା।
ଆରେ, ଏତେ ମିଠା! ପ୍ରିୟମ୍ବଦା, ଏଇ ଏତେ ମିଠା କ'ଣ ପାଇଁ ତିଆରି କରିଛ? ଆଜି କ'ଣ ଏତେ ସକାଳୁ ଉଠି ଯାଇଛ?
କାଲି ରାତିରେ ମୁଁ ଜମା ଶୋଇପାରିଲିନି। ଅଚୁ ବାହାଘର ଠିକ୍ ହେଇଯିବା ଖୁସିରେ ମୋ ଆଖିକୁ ତ ଜମା ନିଦ ହିଁ ଆସିଲାନି। ମୁଁ କ'ଣ ଚାହୁଁଥିଲି କି ଅଚୁ ମନ୍ଦିରରୁ ପୂଜା ସାରି ଘରକୁ ଫେରିବା ଭିତରେ ମୁଁ ସବୁ କାମ
ସବୁ କାମ ତୁ ଏକା ସାରିଦେବୁ ନାଇଁ? ବୋଉ, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ତୁ ଇଏ କ'ଣ କରୁଛୁ? ଉଠିଲୁ, ଉଠ, ମୁଁ କରୁଛି। ମୁଁ ଏ ଘରେ ଥିବା ଯାଏଁ ତୁ କିଛି ବି କାମ କରିବୁନୁ। ମତେ ଦେ।
ଓଃ, ରହ ରହ। ମୁଁ ଜାଣିପାରୁନି ଭଗବାନ ତତେ କେମିତି ଗଢ଼ିଛନ୍ତି। ଆଜି ତୋର ନିର୍ବନ୍ଧ, ଆଉ ତୁ ରୋଷେଇ ଘରକୁ ଚାଲି ଆସିଲୁ।
ମୁଁ ଆଜି ବି ତୋ ଝିଅ ବୋଉ, ଗୋଟେ ରାତିରେ ବଦଳି ଯିବି କେମିତି?
ଆରେ ମା, ଏବେ ତ ଏସବୁ କାମ ଆମକୁ ଅଭ୍ୟାସରେ ପକେଇବାକୁ ଦେ। ତୁ ଶାଶୁ ଘରକୁ ଚାଲିଗଲା ପରେ ଏସବୁ କାମ ତ ଆମକୁ ହିଁ କରିବାକୁ ପଡ଼ିବ ନା।
ବୋଉ, ତୁ କ'ଣ ମତେ ଏବେଠାରୁ ପର କରିଦେବୁ?
ତୁ ମୋ ଝିଅ, ସବୁବେଳେ ମୋ ଝିଅ ହେଇକି ରହିବୁ। ମୋର ଡେରି ହେଲାଣି, ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଅଚୁ ଆଉ ଦେବଙ୍କର ନିର୍ବନ୍ଧ ପାଇଁ ଭଗବାନଙ୍କୁ ଧନ୍ୟବାଦ ତ ଜଣେଇବାକୁ ପଡ଼ିବ ନା। ଆଉ ତାପରେ ଆଉ ଗୋଟେ ଜାଗାକୁ ବି ନିର୍ବନ୍ଧର ନିମନ୍ତ୍ରଣ ନେଇଯିବି, ଯୋଉଠି କିଛି ଲୋକ ଅଚୁର ବାହାଘର ପାଇଁ ଆମଠୁ ବି ବେଶୀ ଅପେକ୍ଷା କରି ରହିଛନ୍ତି। ସେଠିକି ମୁଁ ଆଜି ଯିବି ନିମନ୍ତ୍ରଣ ଦେବା ପାଇଁ।
ତମେ କାହା କଥା କହୁଛ?
ସେଇମାନଙ୍କ କଥା ଯୋଉମାନେ କେବେ ବି ଦିନେ ଭାବିନଥିବେ ଅଚୁର ବାହାଘର ହବ, ଆଉ ସିଏ ବି ପୁଣି ଗୋଟେ ଭଲ ପରିବାର, ବିଶେଷ କରି ରୋଜିର ମା।
ପ୍ରିୟମ୍ବଦା, ଏସବୁ କରିବା କ'ଣ ଦରକାର କହିଲ?
ବୋଉ, ତୁ ଏସବୁ କଥା ଭୁଲି ଯା ନା। ଯାହା ହେଇଯାଇଛି ହେଇଯାଇଛି, ଏବେ ସେସବୁକୁ ଭାବିଲେ କ'ଣ ହବ କହିଲୁ? ଦେଖ, ଏବେ ତ ମୋ ବାହାଘର ପାଇଁ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ସେତିକିରେ ହିଁ ମୋର ବହୁତ ଖୁସି। ତୁ ଏବେ ନୂଆ ବୋଉଙ୍କ ଘରକୁ ଯିବୁ, ଏ କଥାକୁ ବଢ଼େଇବୁ, କ'ଣ ଦରକାର କହିଲୁ?
ତମେ ସମୁଦୁଣୀକି ଫୋନ କରି କହିଦିଅ, ସେମାନେ ଯଦି ସେମିତି ଆସିଲେ ତ ଭଲ କଥା, ନହେଲେ ନାହିଁ।
ନା, ମୁଁ ଯିବି। ଯିଏ ଯେତେ ଚାହିଁଲେ ବି ମୁଁ କାହା କଥା ଶୁଣିବିନି। ରୋଜିର ମାମାଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ସେ ଯେତେ ଚାହିଁଲେ ବି ମୋ ଝିଅର ଜୀବନ ନଷ୍ଟ କରିପାରିବେନି। ଭଗବାନ ମୋ ଝିଅର ଜୀବନରେ ଖୁସି ଲେଖିଛନ୍ତି ଯେତେବେଳେ, ମଣିଷ ଚାହିଁଲେ ବଦଳାଇ ଦେବ କେମିତି? ଏଇ କଥାଟା ତାଙ୍କର ଜାଣିବା ନିହାତି ଦରକାର।
ମାଇ ଡିଅର୍ ଶାଶୁମା, ଭଗବାନ ତ ଲେଖିଦିଅନ୍ତି, ହେଲେ ଆମ ପରି କିଛି ମଣିଷ ତାଙ୍କ ଲେଖାକୁ ବଦଳେଇ ଦେଇ ବି ପାରନ୍ତି। ଆଉ ଏଇ କଥା ଆପଣ ବହୁତ ଶୀଘ୍ର ବୁଝିଯିବେ। ଖାଲି ବାହାଘର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ଜୀବନ କେମିତି ନଷ୍ଟ ହୁଏ।
ମା, ମା, ମୁଁ ସମସ୍ତଙ୍କ ପାଇଁ ଚା ଜଳଖିଆ ତିଆରି କରିଦେବି।
ମୁଁ ମନ୍ଦିର ଯାଉଛି, ତୁ ଏଠି ଦେଖ କିଏ କ'ଣ ଖାଇବ। ଆଜି ବହୁତ କାମ ଅଛି, ଅଚୁ ଆଉ ଦେବଙ୍କର ନିର୍ବନ୍ଧ ଅଛି।
ହଁ ମା, ମୁଁ ଜାଣିଛି, ଆପଣ ଚିନ୍ତା କରନ୍ତୁନି। ମୁଁ ଅଫିସରୁ ଛୁଟି ନେଇଯାଇଛି।
ଅର୍ଚ୍ଚନା ମୋ ନଣନ୍ଦ ନୁହନ୍ତି, ସିଏ ତ ମୋ ଭଉଣୀ। ଆଉ ତାଙ୍କର ନିର୍ବନ୍ଧ ଅଛି, ମୁଁ କ'ଣ ଅଫିସ୍ ଯାଇପାରିବି?
ହଉ, ମୁଁ ଚାଲିଲି। ଆଚ୍ଛା ରୋଜି, ୟା ଭିତରେ ତୁ ତୋ ମାମାଙ୍କ ସାଙ୍ଗରେ କଥା ହେଇଥିଲୁ କି?
ନାଇଁ ତ ମା, କ'ଣ ହେଇଛି କି?
ନାଇଁ, କିଛି ନାହିଁ। ହଉ, ମୁଁ ଆସୁଛି। ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ?
ଆଜି ଅପାର ନିର୍ବନ୍ଧ, ଆଜି ଭଳିଆ ଦିନରେ ମୁଁ କେମିତି ରାଗିକି ରହିପାରିଥାନ୍ତି?
କାଲି ରାତିରେ ଯାହା ବି ହେଲା ସେଥିପାଇଁ ମୋତେ କ୍ଷମା କରିଦେବୁ।
ବୋଉ, ବଡ଼ମାନେ କ'ଣ ସାନମାନଙ୍କୁ କ୍ଷମା ମାଗନ୍ତି? ଭୁଲ ଯାହାର ବି ହେଇଥାଉ, ମୁଁ ତୋତେ କ୍ଷମା ମାଗୁଛି। ମୋତେ ତୋତେ ସେମିତି ଇଆଡ଼ୁ ସିଆଡ଼ୁ କହିବାର ନଥିଲା।
ଆଜି ତମ ମା ଝିଅଙ୍କର ଯୋଉ ମିଳନ ହେଇଛି, ମୋର ଏଇ ଅଚୁ ପାଇଁ ହେଇଛି। ତମେ ଦି ଜଣ ତାକୁ ଧନ୍ୟବାଦ ଦବା କଥା।
ଆରେ ସକାଳୁ ସକାଳୁ ଗୋଟେ କ'ଣ ଭଲ ସିନ୍ ଚାଲିଛି ଜଣା ପଡୁଛି।
ଭାଇ, ଯାହା ସବୁଥର ହୁଏ, ବୋଉ ପୁଅ ପାପରେ ରାଗିବ, ପୁଣି ତାକୁ ଗେହ୍ଲା ବି କରିବ।
ଥପ୍ପଡ଼ଟେ ମାରିବି ଜାଣିଛୁ ନା? ମୁଁ ତୋତେ ଗେଲା କରେନି।
ଭାଇ, ଦେଖିଲୁ ତ, ମୋ ପାଇଁ ସ୍ପେଶାଲ ଅଫର, ଥାପଡ଼।
ଆଉ କିଛି ଦିନ ପରେ ଏ ଖୁସି, ଏ ସ୍ନେହ, ଏ ଭଲ ପାଇବା ସବୁ କିଛି ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ।
ସମସ୍ତଙ୍କୁ ମୋର ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ମୋତେ ଅଫିସରେ ପ୍ରମୋସନ୍ ମିଳିବ, କିନ୍ତୁ ସେଇଥିପାଇଁ ମୋତେ ଅଫିସରେ ଏକ୍ସଟ୍ରା 2 ଘଣ୍ଟା ରହିବାକୁ ପଡ଼ିବ ଆଡ଼ଭାନ୍ସ କମ୍ପ୍ୟୁଟର କୋର୍ସ ପାଇଁ।
ଆରେ ବା, ଏ ତ ବହୁତ ବଡ଼ ଖୁସିର କଥା।
କିନ୍ତୁ ଭାଇ, ଗୋଟେ ଅସୁବିଧା ଅଛି। ଯଦି ମୁଁ କମ୍ପ୍ୟୁଟର ଟ୍ରେନିଂ ପାଇଁ ଯାଏ, ତାହେଲେ ସେମାନେ ମୋ ଦରମାର ଅଧା ପଇସା କାଟିଦେବେ। ମୁଁ ଘରକୁ ଆଉ କିଛି ବି ଦେଇପାରିବିନି।
ଆରେ ତୁ ସେଥିପାଇଁ ଜମା ଚିନ୍ତା କରନି, ପ୍ରମୋସନ ମିଳୁଛି ଛାଡ଼ନି, ଆଗକୁ ବଢ଼ିବା ପାଇଁ ଏତିକି ତ କରିବାକୁ ହବ ନା।
ସ୍ୱସ୍ତିକ ଠିକ କହୁଛି, ତୋ କାମରେ ତୁ ବଡ଼, ଘର ପାଇଁ କିଛି ଚିନ୍ତା କରନା, ଘର ପାଇଁ ମୁଁ ଅଛି।
ହଉ, ତୁ ଆଗା, କିନ୍ତୁ 2 ଘଣ୍ଟା ଅଧିକା କାମ କର ପଛେ, କାମ ସରିଲା ପରେ ସିଧା ଘରକୁ ଆସିବୁ।
ଯଥା ଆଜ୍ଞା ମାତେ।
ଶୁଣ, ସମସ୍ତେ ସମସ୍ତଙ୍କ କାମ ସାରି ଦେଇଥିବ, ଆଜି ନିର୍ବନ୍ଧ କେହି ଯେମିତି ଭୁଲିଯିବନି। ଶୁଣ, ଶୋଇବା ଘରେ ଜିନିଷପତ୍ରର ଗୋଟେ ଚିଠା ରଖିଛି, ନେଇ ଆସିବ।
ହଁ, ତମେ ଯାଅ।
ହଉ ବୋଉ, ତୁ ଯା, ଆମେମାନେ ସବୁ ଅଛୁ ନା।
ଆରେ ଯାଅ, ଆଉ ଠିଆ ହେଲ କାହିଁ? ସମସ୍ତଙ୍କୁ ତ କାମ ବାଣ୍ଟି ଦେଇଛ, ସମସ୍ତେ କାମ କରିବେ, ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।